ସପ୍ତମ ଓ ଅଷ୍ଟମ ଶ୍ରେଣୀର କୁନି କୁନି ଦୁଇ ପିଲା ହେଲେ ଅସହାୟ ବାପାର ସାହା। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅଚ୍ୟୁତବସନ୍ତ ପଞ୍ଚାୟତ ଅନ୍ତର୍ଗତ ଗଡ଼ ଗ୍ରାମର ବଟକୃଷ୍ଣ ଦଳେଇ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି ପାରାଲିସରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ସେ କିଛି ସହାୟତା ପାଇଁ ସରକାରଙ୍କୁ ଜଣାଇବା ପରେ ମଧ୍ୟ ସରକାର ତରଫରୁ କିଛି ସହାୟତା ମଧ୍ୟ ପାଇନଥିଲେ। ହେଲେ ଏହି କୋରୋନା ମହାମାରୀ ସମୟରେ ତାଙ୍କ ପାଖରେ ରୋଜଗାରର କିଛି ବାଟ ନ ମିଳିବାରୁ ଭାଗ୍ୟକୁ ଆଦରି ତାଙ୍କ ଦୁଇ କୁନି ଛୁଆଙ୍କୁ ଭିକ୍ଷା ମାଗିବା ବୃତ୍ତିରେ ନିୟୋଜିତ କରିଦେଇଥିଲେ। ଭିକ୍ଷା ମାଗୁଥିବା ସମୟରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଓ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଠାବ କରି ତାଙ୍କ ଘର ପାଖକୁ ଯାଇ ତାଙ୍କ ଦୁଃଖ କଥା ବୁଝି ତାଙ୍କୁ ଆର୍ଥିକ ସହାୟତା ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ଆଗାମୀ ଦିନରେ ସେ ପିଲାମାନଙ୍କ ପାଠ ପଢ଼ାର ସମସ୍ତ ଦାୟିତ୍ୱ ବହନ କରିବାର ପ୍ରତିଶ୍ରୁତି ଦେଇଥିଲେ। ବଡ଼ଚଣାରୁ ସ୍ୱାଧୀନ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।